21 ମେ 2025, ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ ବିଶାଳ ଗଣଧାରଣା। ଓବିସି, ଏସସି ଓ ଏସଟି କୁ ସଂଖ୍ୟାନୁପାତିକ ସରଂକ୍ଷଣ ଦାବିରେ ସ୍ୱର ଉଠାଇଛି ବିଜେଡି।
ପ୍ରଥମ କଥା ହେଲା, ଯୋଉ କଥା କହୁଛନ୍ତି ସରକାର ନୋଟିଫିକେସନ କରିଛନ୍ତି, କଣ ନୋଟିଫିକେସନ କରିଛନ୍ତି? ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯୋଉ କୁମ୍ଭୀର କାନ୍ଦଣା ସିଏ SC, ST, OBC ବର୍ଗର ସାମଗ୍ରିକ ବିକାଶ ପାଇଁ କରିଛନ୍ତି, ତାକୁ ଲଲିପପ୍ ଧରିବା ପାଇଁ ସେଇଟା କରୁଛନ୍ତି ସେମାନେ। ଆପଣ ଜାଣିଥିବେ ଯେ ଆମର SC, ST, OBC ବର୍ଗ ଯଦି ସମଗ୍ର ଜନସଂଖ୍ୟାର 94%ରୁ ଅଧିକ ହବ, ଆପଣଙ୍କୁ ଆମର ଡିମାଣ୍ଡ ରହୁଛି ବିଜୁ ଜନତା ଦଳ ତରଫରୁ ଯେ ସେମାନଙ୍କର ସଂଖ୍ୟା ଅନୁସାରେ ସେମାନଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସେତିକି ସୁଯୋଗ ଦେବା ପାଇଁ ଆମେ ଚାହୁଁଛୁ ଏବଂ ସେଥିପାଇଁ ଏ ଲଢ଼େଇ ଜାରି ରହିବ। ଆପଣ ଜାଣିଥିବେ ଯେ SC, ST ବର୍ଗର ଯୋଉ ଜନସଂଖ୍ୟା ରହିଛି 38.75%, କିନ୍ତୁ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ ଦିଆହେଇଛି। 38.75% କାହିଁକି ନୁହଁ? ଓବିସି ମାନଙ୍କୁ ଦଉନଥିଲେ, ଏବେ ଯୋଉଟା ଦେଲେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନ ଦେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ସଂଖ୍ୟା ଅନୁପାତ ଅନୁସାରେ ଚାକିରି କ୍ଷେତ୍ରରେ ମଧ୍ୟ 27% ଆରକ୍ଷଣ ଦେବାର
ଅଭିଯୋଗ ଉଠୁଛି, ଆପଣଙ୍କ ସରକାର ଦୀର୍ଘ ବର୍ଷ ଶାସନ କଲେ, ସେ ବିଷୟରେ କିଛି ବି ପଦକ୍ଷେପ ନେଇନି। ସେ ବିଷୟରେ କଣ?
ଆପଣ ଜାଣିଥିବେ ଯେ ଆମର ସରକାର ତା ପାଇଁ ପଦକ୍ଷେପ ନେଇଛି। SC, ST, OBC ମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ବିଭିନ୍ନ ସ୍ୱତନ୍ତ୍ର ଯୋଜନା ମାନ ମଧ୍ୟ କରିଛନ୍ତି ଏବଂ ଏ କଥାକୁ ମଧ୍ୟ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ତା ସଙ୍ଗେ ସଙ୍ଗେ SC, ST reservation ଯୋଉ କଥା ରହିଛି, ଅନ୍ୟ ଷ୍ଟେଟ୍ ମଧ୍ୟ ରହିଛି ଦେଶରେ ଅନ୍ୟ, ଯୋଉଟା କି 64, 69% ପର୍ଯ୍ୟନ୍ତ ମଧ୍ୟ ରିଜର୍ଭେସନ ଦିଆହଉଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି, ରାଜ୍ୟରେ ଅଛି, କେନ୍ଦ୍ର ଅଛି। କେନ୍ଦ୍ରରେ ସେ ପାର୍ଲାମେଣ୍ଟରେ ପାସ୍ କରନ୍ତୁ ଏବଂ ଯେତିକି ସଂଖ୍ୟକ ରାଜ୍ୟର ରାଟିଫିକେସନ ଦରକାର, ସେଇ ରାଟିଫିକେସନ କରନ୍ତୁ। ଉଭୟ କେନ୍ଦ୍ର ଅଛନ୍ତି, ରାଜ୍ୟରେ ଅଛନ୍ତି।
ସରକାର ଆପଣଙ୍କଠୁ ବଲ୍ ଛଡେଇ ନେଲେ, ଜାତି ଗଣନା ମଧ୍ୟ ପାଇଁ ଅନୁମତି।
ଜାତି ଜନଗଣନା କଥା ଆମେ ଆଗରୁ କହିଛୁ ଏବଂ ଆମେ ଯୋଉ କଥା ତାଙ୍କ ଉପରେ ପ୍ରେସର କରିଥିଲୁ, ଆଜି କୋଉଠି ନା କୋଉଠି ସେମାନେ ମାନିବାକୁ ବାଧ୍ୟ ହେଲେ। ତେଣୁ ଏଇ କଥାକୁ ମଧ୍ୟ, ଇଏ ହଉଛି ଜେନ୍ୟୁନ୍ ଡିମାଣ୍ଡ ବିଜୁ ଜନତା ଦଳର, ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ପାଇଁ, SC, ST, OBC ବର୍ଗର ପାଇଁ। ୟା କଥାକୁ ଯଦି ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ରାଜରାସ୍ତାରେ ଆଜି ଲଢେଇ ହଉଛି, ଇଏ ଜନସାଧାରଣ କାଲି ରାଜରାସ୍ତା, ଗାଁ ଗଣ୍ଡା ସବୁ ଜାଗାରେ ଲଢେଇ କରିବେ।
ଏଇଟା ଆପଣ ଭାବୁଛନ୍ତି ବିଜେଡିର ଲଢେଇ?
ନିଶ୍ଚିତ ଭାବରେ ଲଢେଇ ଚାଲିଛି, ଚାଲିବ। ଆମର ପ୍ରିୟ ନେତା ନବୀନ ବାବୁ ସମସ୍ତଙ୍କର କେମିତି ଉନ୍ନତି ହେବ, ପ୍ରଗତି ହେବ, ସେ କଥା ପାଇଁ ଚିନ୍ତା କରିଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ SC, ST, OBC ବର୍ଗର ତାଙ୍କର ହକ୍ ପାଇନାହାନ୍ତି, ସେ ଲଢେଇ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କରିବ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ SC, ST ଏବଂ ଓବିସିର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କଣ ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକ ମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ ଓବିସି ବର୍ଗଙ୍କୁ 11.25% reservation ଦଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% ଓବିସିଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ SC, ST ମାନଙ୍କ କଥା ଯଦି କହିବା, ଠିକ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ SC, ST ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ ସରକାର ଏବେ ଡବଲ ଧୋକା ଦଉଛି, ତେଣୁ ଡବଲ ପ୍ରବଞ୍ଚନା ଦଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯୋଉ ସୋ କଲ୍ଡ ସଂରକ୍ଷଣ ନୀତି କହିକି ଯୋଉ ବିଜେପି ସରକାର ଏଥର କରିଛି ଓବିସି ମାନଙ୍କ ପାଇଁ, ତା ପାଇଁ ଆମ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକ ପତ୍ର ଦେବୁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଆପଣ ସଂଖ୍ୟାଭିତ୍ତିକ ଅନୁସାରେ କରିବା ପାଇଁ ଆମେମାନେ ଡିମାଣ୍ଡ କରୁଛୁ।
ଏ ସରକାରଟା ଗୋଟେ ଛଳନା ସରକାର। ଏ ଲୋକଙ୍କୁ ଆମ୍ବ ଦେଖିକିରି ଆମ୍ବେଡ଼ା ଦେବା ସରକାର। ଆପଣଙ୍କର ଭତ୍ତା କ୍ଷେତ୍ରରେ ହଉ, ଆପଣଙ୍କର ସୁଭଦ୍ରା ଯୋଜନା ହଉ, ଯେତେ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଇଏ ସରକାରଟା ସାଧାରଣ ଜନତାକୁ ବଟଉଛି। ତେଣୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶରେ 54% ହେଉଛନ୍ତି ଓବିସି। ତେଣୁ 54% ଓବିସିଙ୍କ ପାଇଁ ଏ ସରକାର 11.25% ରିଜର୍ଭେସନ ଦଉଛି ଏଜୁକେସନ। ତା ପୁଣି ବିଏ, ଏମଏ, ଅନ୍ୟ କୌଣସି ଟେକ୍ନିକାଲ ଏଜୁକେସନ ନୁହେଁ। ତେଣୁ ଇଏ ହେଉଛି ଲୋକଙ୍କ ପାଇଁ, ଏ ସରକାର ଓବିସି ଜାତି ପାଇଁ ଇଏ ସରକାର ଗୋଟେ ଛଳନା। ଇଏ ସରକାର ଲୋକଙ୍କୁ ଭଣ୍ଡଉଛି, ଆମ୍ବ ଦେଖିକିରି ଆମ୍ବଟା ଦଉଛି। ତେଣୁ ବିଜୁ ଜନତା ଦଳ ଉକ୍ତ ଘଟଣାକୁ ଆଗକୁ ନେବ। 2020 ମସିହାରେ ନବୀନ ପଟ୍ଟନାୟକ ପଛୁଆ ବର୍ଗ ଆୟୋଗ ଗଠନ କରିଥିଲେ। 2023 ମସିହାରେ 20ଟା ଜାତିକି ସାମିଲ କରିଥିଲେ। 2023 ମସିହାରେ ସୁପ୍ରିମକୋର୍ଟର ଥିବା 50% କ୍ୟାପିଂକି ହଟେଇବାକୁ ଚେଷ୍ଟା କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ 40% ଓବିସି ମାନଙ୍କୁ ପ୍ରାର୍ଥୀ କରିଥିଲେ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା, ଇଏ ହେଉଛି ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକର ଅଙ୍ଗୀକାରବଦ୍ଧତା।
ସରକାର ଜାତି ଗଣନାକୁ ମାନିନେଲେ ଏବଂ ସରକାର ଓବିସି
ସରକାର ଜାତି ଗଣନା, ମୋଦି ଜାତି ଗଣନା ମାନି ନେବାକୁ ବାଧ୍ୟ। ଏହା ଭାରତ ବର୍ଷର ବିରୋଧୀ ଦଳ ଏବଂ ବିଜୁ ଜନତା ଦଳ ଚାପରେ ମୋଦି ଜନଗଣନା କରିବାକୁ ବାଧ୍ୟ। କିନ୍ତୁ ଜନଗଣନା କେବେ ହବ, କେବେ ସରିବ, ତାହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରିନାହାନ୍ତି।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।